ସତରେ ସେଦିନ ଭାରି ମଜା ହେଇଥିଲା ନା?
ତମେ କାହା ସହ କଥା ହଉଛ?
ଆରେ, ଏଇ ଆଶୁ ସହିତ ମ।
ଆରେ, ମୁଁ ତମକୁ କେତେ ଥର ମନା କରିଛି ତମେ ତା ସହ କଥା ହବନି ବୋଲି।
ଶୁଣ, ସେ ଲାଇନରେ ଅଛି, ଶୁଣିଲେ କଣ ଭାବିବ କହିଲ?
ଦେଖ, ସେ ତମର ସାଙ୍ଗ ହଉ ପଛେ, ହେଲେ ମୁଁ ତ ତମ ଲାଇଫରେ ଅଛି ନା। ତମେ ଗୋଟେ ପୁଅ ସହ କଥା ହେବା କଣ ଦରକାର କହିଲ?
ଶୁଣ, ତମ ମିନ୍ ମାଇଣ୍ଡେଡ କଥାବାର୍ତ୍ତା ପ୍ଲିଜ ବନ୍ଦ କର। ତମ ସହିତ କଥା ହେବାଟା ହିଁ ଭୁଲ।
ଆରେ, ତମେ କହିବ ପୁଣି ମୁଁ ଯିବିନି? ଏଇ ଭିତରେ କେବେ ଗୋଟେ ଦେଖା କରିବା, ହେଲା?
ତମେ କାହା ସହ ଦେଖା କରିବା କଥା କହୁଛ?
ହଉ, ତମେ ଟିକେ ରଖ, ମୁଁ ଟିକେ ପରେ କଲ୍ କରୁଛି। ଆରେ, ଏଇ ମୋ କଲେଜ ଫ୍ରେଣ୍ଡ ଅର୍ପିତା କଲ୍ କରିଥିଲା ତ।
ଶୁଣ, ତମେ ଏବେ ବ୍ୟାଚଲର ନୁହଁ, ଆମେ ଏବେ ମ୍ୟାରେଡ। ତାପରେ ବି ଗୋଟେ ଝିଅ ସହ କଥା ହଉଛ ଆଉ ତା ସହ ଦେଖା କରିବ ବୋଲି କହୁଛ?
ତମକୁ କଷ୍ଟ ହେଲା ନା? ଠିକ ସେମିତି ତମେ କୋଉ ପୁଅ ସହ କଥା ହେଲେ ମତେ ବି କଷ୍ଟ ହୁଏ। ଶୁଣ, ମୁଁ ମିନ୍ ମାଇଣ୍ଡେଡ ନୁହେଁ। ତମେ କଥା ହୁଅ ନା, ତମର ଯେତେ ଝିଅ ସାଙ୍ଗ ଅଛି ତମେ କଥା ହୁଅ। ହେଲେ ଯେତେବେଳେ ଆମେ ଜଣକୁ ସତରେ ଭଲ ପାଇଥାଉ ଆଉ ବାହା ହେଇଥାଉ, ଆଉ ସେତେବେଳେ ଆମ ଜୀବନ ସାଥୀ ଆମ ପାଇଁ ସବୁ କିଛି ହେବା ଦରକାର। ଆମ ଭିତରେ ଏଇ ତୃତୀୟ ଲୋକ ଆସିବା ଉଚିତ ନୁହେଁ, ଆଉ ଏଇ ତୃତୀୟ ଲୋକ ପାଇଁ ଆମ ଭିତରେ କେବେ ଝଗଡା ହେବା ଉଚିତ ନୁହେଁ, ବୁଝିଲ?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ସେ ସମ୍ପର୍କ ଭିତରେ ତୃତୀୟ ମଣିଷ ପଶିବା ଉଚିତ ନୁହେଁ।